ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସାଇ କ୍ରିଏସନ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସ୍ କାମରେ ଟିକେ ଗାଁକୁ ଯାଇଥିଲି। ମାନେ ଏବେ ଟାଇମ୍ ଆସିକି କେତେ, 6ଟା 6 ହେଲାଣି। ଆଉ ମୁଁ ଏଠି ରିଟର୍ଣ୍ଣ କଲାବେଳେ ମୁଁ ଗାଁର ଲୋକେସନ୍, ମାନେ ଉପରବେଳେ କେତେ ସୁନ୍ଦର ଲାଗୁଛି, ସେଇଟା ଟିକେ ଆପଣଙ୍କ ସହିତ ସେୟାର କରିଦେବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ ତାଙ୍କର ସୁନେଲି ସୁନେଲି କିରଣ, ତା ସହିତ ଚାଷ ଜମିର କୃଷକମାନଙ୍କର ପରିଶ୍ରମ, ସୁନାର କ୍ଷେତ କିପରି ସୁନ୍ଦର ଭାବେ ଝଲସି ଉଠୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୂର୍ଯ୍ୟଙ୍କର କିରଣ। ଏଇଟା ଗାଁର ଷ୍ଟାର୍ଟିଂଟା। ଆଉ ଏପଟେ କେତେ ସୁନ୍ଦର ଭାବରେ ସବୁ ସୁନାର ଫସଲ, ସମସ୍ତେ ମାନେ ସୁନାର ଫସଲ ଫଳିବ ବୋଲି ଭାବିକିନା କୃଷକମାନେ କିପରି ସୁନ୍ଦର ଭାବେ ଗଛ ସବୁ ଲଗେଇଛନ୍ତି, କେତେ ପରିଶ୍ରମ କରିଛନ୍ତି। ଆଉ ଏଇଟା ମୋର ଯାନ, ଆଉ ଏଇଟା ଆମ ରାସ୍ତା। ଆଉ ଏବେ ମୁଁ ଚାଲିଲି ଗାଁ ଭିତରକୁ, ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଉପରବେଳି ଟାଇମ୍ରେ ଗୋଟେ ଗାଁର ପରିବେଶ କେତେ ସୁନ୍ଦର ଲାଗୁଛି। ସମସ୍ତେ ଏକାଠି ବସିକି କଥାବାର୍ତ୍ତା ହେଉଛନ୍ତି। ସବୁ କାମ ସାରିକିନା ଟିକେ ରିଲାକ୍ସ ହେବା ପାଇଁ ସମସ୍ତେ ଏକାଠି ବସୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଗ୍ରୁପ୍ ହେଇକିନା ସମସ୍ତେ ଆସୁଛନ୍ତି ଚାଲିଯିବାର ଲାଗି, ମାନେ ଏକା ସାଙ୍ଗରେ ସ୍କୁଲ ସାରିକିନା। ପିଲାମାନେ ଲାଜ ହେଇଗଲେ ଆଉ ଲାଜ କରିଦେଲେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗାଁର ଭିତରକୁ ଯାଇକିନା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ଗାଁର ପରିବେଶ କିପରି, କେତେ ସୁନ୍ଦର, କେତେ ସୁନେଲି ଅପରାହ୍ନ ଏଇଟା। ଦେଖନ୍ତୁ, ଏଇ ଖୋଲା ଆକାଶର ଶାନ୍ତି ନା କୌଣସି ପାର୍କରେ ନଥାଏ। ଏମିତି ଖୋଲା ଆକାଶର ସବୁଜିମାର ଶାନ୍ତି କୌଣସି ଆର୍ଟିଫିସିଆଲ ଗଛ ଲଗାଇଥିବା ପାର୍କରେ ନଥାଏ। ସାଙ୍ଗମାନେ, ମୁଁ ଗୋଟେ କଥା କହିବି। ସମସ୍ତେ କୁହନ୍ତି ସମୟ ପରିବର୍ତ୍ତନ ହେଇଯାଉଛି। ମୁଁ କହିବି କି ସମୟ ପରିବର୍ତ୍ତନ ହେଉନି, ଏଠି ଲୋକମାନେ ହିଁ ପରିବର୍ତ୍ତନ ହେଇଯାଉଛନ୍ତି। ଦେଖନ୍ତୁ, ଏଠି ସେ ଗାଁ ବି ଅଛି। ଆଉ ଟିକେ ଦୂରକୁ ଯାଇକିନା ମୁଁ ଆପଣମାନଙ୍କୁ ଦେଖାଉଛି, ସେଇ ବୁଢ଼ା ବରଗଛ ସେମିତି ଠିଆ ହେଇଛି। ମାତ୍ର ସେ ବୁଢ଼ା ବରଗଛ ପାଖରେ ବସୁଥିବା ସେ ଲୋକମାନେ ନା ଏବେ ଯାଇକି କେଉଁ ଫାଇଭ୍ ଷ୍ଟାର୍ ହୋଟେଲରେ ରହୁଛନ୍ତି ତ କିଏ ଟାଉନ୍ ମାନଙ୍କ ରହିବାକୁ ପସନ୍ଦ କରୁଛନ୍ତି। ହେଲେ ଏଠି ସମୟ ବଦଳୁନି, ଏଠି ଲୋକମାନେ ହିଁ ବଦଳି ଯାଉଛନ୍ତି। କାରଣ ସମୟ ବଦଳୁଥିଲେ ତ ଏ ଗଛ ବି ଉଠି ଯାଇଥାନ୍ତା, ଏଠି ବି ଗୋଟେ ବଡ଼ ବିଲ୍ଡିଂ ଗୋଟେ ଠିଆ ହେଇଥାନ୍ତା। ଦେଖନ୍ତୁ, ସେଇ ବୁଢ଼ା ଗଛ ସେମିତି ଅଛି। ଲୋକମାନେ ଏଇଠି କିଣା ବିକା କରୁଛନ୍ତି। ମୋତେ ସବୁ ପାଗଳ ବୋଲି ଭାବୁଛନ୍ତି, ମୁଁ ଭିଡ଼ିଓ ଅନ୍ କରିକିନା ଗପି ଗପି ଆସୁଛି ତ ସେଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟା ଏଣ୍ଡ କରିବି ଆମ ଘରେ ପହଞ୍ଚି ସାରିଲେ। ଦେଖନ୍ତୁ, ଏଇଟା ଆମର ରାଇସାଲ ପଦର ଗାଁ। ଦେଖନ୍ତୁ ଗାଁର ପରିବେଶ। ହୁଏତ ଏଠି ସେଇ ଚାକଚକ୍ୟ ରୋଡ଼ ନଥାଏ, ହେଲେ ପାଣି କାଦୁଅ ସରସର ଏଇ ରାସ୍ତାରେ ଯିବାର ଯେଉଁ ମଜା ନା, ସେଇଟା କୌଣସି ପିଚୁ ରୋଡ଼ରେ ନଥାଏ। ତାହେଲେ ଆମ ଘର ଆସିଗଲା, ବ୍ଲଗ୍ଟା ଏଣ୍ଡ କରିବା। ମୁଁ ତ ଏବେ ଆସି ରୁମ୍ରେ ପହଞ୍ଚିଗଲିଣି। ଆଉ ଆପଣମାନେ ଦେଖିଲେ ମାନେ ଅପରାହ୍ନ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଗାଁର ଦୃଶ୍ୟ କିପରି ଦେଖାଯାଏ। ଆଉ ମୁଁ ଯେଉଁଠି ରହୁଛି ଏଇଟା ଗାଁର ଷ୍ଟାର୍ଟିଂଟା ଯେହେତୁ, ତ ମୁଁ ଗାଁର ଭିତରଟା ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ କେବେ ଯଦି ସେ ସୁଯୋଗ ମିଳେ, ଗାଁର ଭିତରଟା ମୁଁ ଆପଣଙ୍କୁ ସିଓର ଦେଖେଇବି। ଆଜିର ଭିଡ଼ିଓଟି କିପରି ଲାଗିଲା, ସେଇଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେଯାଏ ମୁଁ ଏଇଠି ରହୁଛି। ଲଭ୍ you all, Jay Jagannath.